Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ସମସ୍ତେ ଜାଣିଥିବେ, କାଲି ଆପଣଙ୍କ ଗୋଟିଏ ନୋଟିସ୍ ଯାହାକି ଭାଇରାଲ୍ ହେଉଥିଲା ଓଟିଇଟିକୁ ନେଇକି। ତେବେ ସେଇ ଓଟିଇଟି ନୋଟିସ୍କୁ ନେଇକି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା କଥା ଆପଣଙ୍କର କୁହାଯାଉଛି। କେହି କେହି ୟୁଟ୍ୟୁବ୍ ଚ୍ୟାନେଲ୍ ଏହାକୁ ଫେକ୍ କହୁଛନ୍ତି, କେହି କେହି କହୁଛନ୍ତି ଯେ ଆପଣଙ୍କର ଏଥର ଓଟିଇଟିରେ ଆପଣଙ୍କର ମାର୍କ ରିଡକ୍ସନ୍ ହେବ, କେହି କେହି କହୁଛନ୍ତି ନେଗେଟିଭ୍ ମାର୍କ ଆସିବ, କେହି କହୁଛନ୍ତି ଆପଣଙ୍କ ସିଲାବସ୍ ଚେଞ୍ଜ ହେବ, କିଏ କହୁଛନ୍ତି ଆପଣଙ୍କର ଏହାକୁ ନେଇକି ଜେଟିକୁ ନେଇ ଗୋଟେ ଆପଣଙ୍କ ଶୁଭ ସଂକେତ ଦେଖାଦେଉଛି। ତେବେ ଏପରି ବହୁତ କଥା ଆପଣଙ୍କର ଡିସ୍କସନ୍ ହେଉଛି ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲରେ। ଏହିସବୁ କଥାକୁ ଆମେ ପଏଣ୍ଟ ବାଇ ପଏଣ୍ଟ ଡିସ୍କସନ୍ କରିବା ଯେ ଆପଣଙ୍କର ପ୍ରଥମ କଥା ଯେଉଁଟାକି ଆପଣଙ୍କର ରହିଅଛି ଯେ ଆପଣଙ୍କର ଏଥର ଓଟିଇଟିର ଆପଣଙ୍କର ମାର୍କ ରିଡକ୍ସନ୍ କରାଯିବ କି ନାହିଁ, ଯେଉଁ ଆପଣଙ୍କର ପାସ୍ ମାର୍କ ରହିଥାଏ ତାକୁ ରିଡକ୍ସନ୍ କରାଯିବ କି ନାହିଁ, ଏଇଟା ଆପଣ ଗୋଟେ ପଏଣ୍ଟ ଡିସ୍କସନ୍ କରିବା। ସେକେଣ୍ଡ ପଏଣ୍ଟ ଆପଣଙ୍କର ଯେଉଁ ରହିଛି ତାହା ରହିଅଛି ଯେ ଏଥର ଆପଣଙ୍କ ସିଲାବସ୍ କ'ଣ ଚେଞ୍ଜ କରାଯିବ ନା ଆପଣଙ୍କ ସିଲାବସ୍ ଆପଣଙ୍କର ସେମ୍ ରହିବ, ଏଇଟା ଆମେ ବି ଡିସ୍କସନ୍ କରିବା। ତାପରେ ଥାର୍ଡ଼ କଥା ଆମେ ଡିସ୍କସନ୍ କରିବା ଯେ ଏହାକୁ ନେଇକି ଜେଟିର କ'ଣ ଶୁଭ ସଂକେତ ରହିଅଛି, କ'ଣ ଓଟିଇଟି ଆସିଗଲା ମାନେ ସତରେ କ'ଣ ଜେଟି ବି ମଧ୍ୟ ଆସିବ, ଏହାକୁ ନେଇ ମଧ୍ୟ ଡିସ୍କସନ୍ କରିବା। ଆଉ ଫୋର୍ଥ ନମ୍ବର ପଏଣ୍ଟ ଆମର ଯେଉଁକିଟା ଆପଣଙ୍କର ଯେଉଁ ରହିଛି, ବହୁତ ସାରା କନଫ୍ୟୁଜନ୍ ମଧ୍ୟ ରହୁଅଛି ଯେ ଆପଣଙ୍କର ନେଗେଟିଭ୍ ମାର୍କିଂ କ'ଣ ଏଥିରେ ରହିବ ନା ରହିବନି। ତେଣୁ ନିଶ୍ଚିତ ଭାବରେ ଏଇସବୁ କଥାକୁ ନେଇ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ତେଣୁ କ'ଣ କ'ଣ ସବୁ ଡିଟେଲ୍ସ ରହିଛି ଆମେ ଦେଖିବା। ତେବେ ପ୍ରଥମ କଥାରୁ ଆମେ ଡିସ୍କସନ୍ ଆରମ୍ଭ କରିବା। ଯେଉଁ ପ୍ରଥମ ପଏଣ୍ଟ ଆପଣଙ୍କର କୁହାଯାଉଛି ଯେ ଏଇ ନୋଟିଫିକେସନ୍ଟି ଯେଉଁ ରହିଛି ଏହା ଫେକ୍ ବୋଲି। ତେବେ ଦେଖନ୍ତୁ, ଏ ନୋଟିଫିକେସନ୍ଟି ଫେକ୍ ନୁହେଁ। ବିଏସ୍ଇ ଓଡ଼ିଶାର ଯେଉଁ ଆପଣ କିଛି ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମର କଥାବାର୍ତ୍ତା ହେଇଥିଲା। ତେବେ ଦେଖନ୍ତୁ, ସେ ମଧ୍ୟ କନଫର୍ମ କରିଛନ୍ତି ଯେ ନୋଟିଫିକେସନ୍ ଆସିବାର ଅଛି। ନୋଟିଫିକେସନ୍ ଯେଉଁ ରହିଛି ପେପର କଟିଂ ପାଇଁ ଆପଣଙ୍କର ରିଲିଜ୍ କରିଦିଆହେଇଛି। ତେଣୁ ସେ ପ୍ରାୟତଃ ପ୍ରେସ୍ରୁ କେହି ଜଣେ ଏହାକୁ ଯେଉଁ ରହିଛନ୍ତି ଏହାକୁ ଆପଣଙ୍କର ଏଠାରେ ରିଲିଜ୍ କରିଦେଇଛନ୍ତି ବା ଏହାକୁ ଭାଇରାଲ୍ କରିଦେଇଛନ୍ତି। ତେଣୁ ଏଇ ନୋଟିସ୍ଟି ଯେଉଁ ରହିଛି ଏହା ଫେକ୍ ନୁହେଁ, ଏହା ହେଉଛି ଗୋଟେ ଆପଣଙ୍କର ଭ୍ୟାଲିଡ୍ ନୋଟିସ୍। ନୋଟିସ୍ର କିଛି ଡେଟ୍ ଆପଣଙ୍କର ଯେଉଁ ରହିଛି, ଡେଟ୍ରେ ଆପଣଙ୍କ ମେ ବି କିଛି 2-3 ଦିନ ପରିବର୍ତ୍ତନ ହୋଇପାରେ, ଯଦି ଆପଣଙ୍କ ଅରିଜିନାଲ୍ କିଛି ଚେଞ୍ଜ କରିଯାଇପାରେ ବିଏସ୍ଇ ଓଡ଼ିଶା ଜାଣିବା ପରେ ଯେ ଆପଣଙ୍କ ନୋଟିସ୍ଟି ଲିକ୍ ହେଇଗଲା ବୋଲି। କିନ୍ତୁ ଦେଖନ୍ତୁ, ଆଉ କୌଣସି ଏଥିରେ ଚେଞ୍ଜ କରାଯିବ ନାହିଁ, ନୋଟିସ୍ଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିଅଛି। ତାପରେ ସେକେଣ୍ଡ ପଏଣ୍ଟ ରହୁଅଛି ଯେଉଁ ଆପଣଙ୍କର କହୁଥିଲେ ପିଲାମାନେ ଯେ ଯେଉଁ ଆପଣଙ୍କର ଆସିଛି ଏ ଓଟିଇଟି 2022, ଏଥିରେ ଆପଣଙ୍କର ସିଲାବସ୍କୁ ଚେଞ୍ଜ କରିଦିଆଯିବ। ତେବେ ଦେଖନ୍ତୁ, ସିଲାବସ୍ ଯେଉଁ କୁହାହେଉଛି କଥା, ସିଲାବସ୍ ଚେଞ୍ଜ କଥା କୁହାଯାଉଛି, ସିଲାବସ୍ ଯଦି ବି ଚେଞ୍ଜ ହେଲା ଆପଣଙ୍କର କୁହାହେଉଛି ଯେ ସେଥିରେ ଆପଣଙ୍କର ଜିକେକୁ ଏଡ଼୍ କରାଯିବ। କିନ୍ତୁ ଦେଖନ୍ତୁ, ଯାହା ବି ଆପଣଙ୍କର ସିଟିଇଟି ସିଲାବସ୍ ରହିଛି, ସିଟିଇଟି ସିଲାବସ୍କୁ ଆଧାର କରିକି ଓଟିଇଟି ସିଲାବସ୍କୁ କରାଯାଏ। ସିଟିଇଟିର ସିଲାବସ୍ ସେମିତି କିଛି ଚେଞ୍ଜ ନାହିଁ। ସିଟିଇଟିରେ ଯେଉଁ ଆପଣଙ୍କର ଜିକେ ପଡ଼େ କଥା କୁହାଯାଉଛି, ତେବେ ସେଥିରେ ସିଟିଇଟିର ଆପଣଙ୍କ ଜିକେ ପଡ଼େ ନାହିଁ। ସିଟିଇଟିର ଯେଉଁ ଆପଣଙ୍କ ହିଷ୍ଟ୍ରି ସିଲାବସ୍ଟି ରହିଥାଏ, ତାହା ଆପଣଙ୍କର ଓଡ଼ିଶାର ହିଷ୍ଟ୍ରି ସିଲାବସ୍ ହେଉଛି ଡିଫରେଣ୍ଟ ଥାଏ। ତେଣୁ ତା ସେ ଯେଉଁ ହିଷ୍ଟ୍ରି ସିଲାବସ୍ଟି ଆପଣଙ୍କର ହିଷ୍ଟ୍ରିର କ୍ୱେଶ୍ଚନ୍ ଆସିଥାଏ, ତାହାକୁ ପିଲାମାନେ ଭାବି ନିଅନ୍ତି ତାହା ଜିକେ ବୋଲି। କିନ୍ତୁ ଦେଖନ୍ତୁ, ତାହା ଜିକେ ନୁହେଁ, ତାହା ଆପଣଙ୍କର ହିଷ୍ଟ୍ରି ସିଲାବସ୍ ଗୁଡ଼ିକ ରହିଥାଏ। ହିଷ୍ଟ୍ରି ଆଉ ଇଣ୍ଡିଆନ୍ ପଲିଟିରୁ କିଛି ଆପଣଙ୍କ କ୍ୱେଶ୍ଚନ୍ ଆସିଥାଏ। ତେଣୁ ତାହାକୁ ପିଲାମାନେ ଭାବି ନିଅନ୍ତି ଯେ ତାହା ଜିକେ କ୍ୱେଶ୍ଚନ୍ ବୋଲି। ତେବେ ତାହା ଜିକେ କ୍ୱେଶ୍ଚନ୍ ନାହିଁ, ହିଷ୍ଟ୍ରି କ୍ୱେଶ୍ଚନ୍ ରହିଥାଏ। ତେଣୁ ସିଲାବସ୍ରେ ଆପଣ କୌଣସି ପ୍ରକାର ଚେଞ୍ଜ କରାଯିବ ନାହିଁ। ଆଉ ସେକେଣ୍ଡ ପଏଣ୍ଟ ରହୁଛି କୌଣସି ପ୍ରକାର ଭ୍ୟାଲିଡ୍ ନାହିଁ। ତାପରେ ଥାର୍ଡ଼ ପଏଣ୍ଟ ଯେଉଁଟାକୁ ନେଇକି ବହୁତ କଣ୍ଟ୍ରୋଭର୍ସି ମଧ୍ୟ ଦେଖାଦେଉଅଛି, ଆମେ ମଧ୍ୟ କହିପାରିବା ନାହିଁ ଏହାକୁ ନେଇ କମ୍ପ୍ଲିଟ୍ ଡିସ୍କସନ୍ କ'ଣ ରହିଅଛି। କିନ୍ତୁ ଦେଖନ୍ତୁ, ତଥାପି ଆମେ ଟୋଟାଲି କିଛି ଆପଣ ଡିସ୍କସନ୍ କରିବା। ତେବେ ଥାର୍ଡ଼ ହେଉଛି ଆପଣଙ୍କର ଯେ ଏଥର ଆପଣଙ୍କର ପାସ୍ ମାର୍କକୁ ରିଡକ୍ସନ୍ କରାଯିବ। ତେବେ ଦେଖନ୍ତୁ, ମୋର ମାନିବା ଅନୁସାରେ ମୁଁ କାହାରିକୁ ବିରୋଧ କରୁନାହିଁ। ଦେଖନ୍ତୁ, କିଏ କିଏ ୟୁଟ୍ୟୁବ୍ ଚ୍ୟାନେଲ୍ କହିଲା କି କିଏ ଟେଲିଗ୍ରାମ ଚ୍ୟାନେଲ୍ରେ କହିଲା, କିଛି ମୁଁ ବିରୋଧ କରୁନାହିଁ। କିନ୍ତୁ ଦେଖନ୍ତୁ, ମୋର ମାନିବା ଅନୁସାରେ ଏଥର ଆପଣଙ୍କର ଓଟିଇଟିର ଯେଉଁ ରହିଛି ମାର୍କକୁ ଆପଣଙ୍କର ରିଡକ୍ସନ୍ କରାଯିବ ନାହିଁ। କ'ଣ ପାଇଁ କରାଯିବ ନାହିଁ? ଦେଖନ୍ତୁ, ଆପଣଙ୍କର ଅଷ୍ଟେଟ୍କୁ ମାର୍କ ରିଡକ୍ସନ୍ କରାଯାଇ, ଯେହେତୁ ଅଷ୍ଟେଟ୍ରେ ଆପଣଙ୍କ ମାର୍କ ରିଡକ୍ସନ୍ କରାଯାଇଥିଲା, ତେଣୁ ସେମାନେ କହୁଛନ୍ତି ଯେ ଓଟିଇଟିରେ ମଧ୍ୟ ମାର୍କ ରିଡକ୍ସନ୍ କରାଯିବ। ତେବେ ଦେଖନ୍ତୁ, ଆମେ ଏଥିରେ ଦେଖିବାକୁ ପଡ଼ିବ ଯେ ଅଷ୍ଟେଟ୍ର କ'ଣ ପାଇଁ ଆମର ମାର୍କ ରିଡକ୍ସନ୍ କରାଯାଇଥିଲା। ଅଷ୍ଟେଟ୍ର କ'ଣ ପାଇଁ ମାର୍କ ରିଡକ୍ସନ୍ କରାଯାଇଥିଲା, ଆମେ ନିଜେ ଆମେ ଯେଉଁ ଆମର ଆମ ସାମ୍ନାରେ ଆମେ ଦେଖିଲେ ଯେ କ'ଣ ପାଇଁ ମାର୍କ ରିଡକ୍ସନ୍ କରାଯାଇଥିଲା। ଆପଣମାନେ ସମସ୍ତେ ମଧ୍ୟ ଜାଣିଥିବେ, ତଥାପି ମୁଁ ମନେ ପକାଇ ଦେଉଛି ଯେ ଦେଖନ୍ତୁ, ଯେହେତୁ ଆପଣଙ୍କର ଅଷ୍ଟେଟ୍ରେ ପିଲାମାନେ ପାସ୍ କରିପାରୁନଥିଲେ, ଅଷ୍ଟେଟ୍ର ସିଲାବସ୍ ଓଟି ଠାରୁ ବହୁତ ଆପଣଙ୍କ ଡିଫରେଣ୍ଟ ଜାଣିଥିବେ, ସେଥିରେ ଆପଣଙ୍କ କ୍ୱେଶ୍ଚନ୍ ଲେଭେଲ୍ ମଧ୍ୟ ବହୁତ ଆପଣଙ୍କର ହାର୍ଡ଼ ରହିଥାଏ। ତେଣୁ ଅଷ୍ଟେଟ୍ରେ ଯେହେତୁ ପିଲାମାନେ ଆପଣଙ୍କର ପାସ୍ କରିପାରିଲେ ନାହିଁ, କ୍ୟାଟାଗୋରୀ ପିଲାମାନେ ପାସ୍ କରିପାରିଲେ ନାହିଁ, ତେଣୁ ତାଙ୍କର ମାର୍କ ରିଡକ୍ସନ୍ କରାଗଲା। ତେଣୁ ସେମାନେ ଯେହେତୁ ମାର୍କ ରିଡକ୍ସନ୍ ହେଲେ ସେମାନେ ମାର୍କ ଅଷ୍ଟେଟ୍ରେ ପାସ୍ କରିପାରିବେ ଆଉ ସେମାନେ ଆପଣଙ୍କର ଯେଉଁ ରହିଛି ସିଏସ୍ଟି ନିଯୁକ୍ତିରେ ଆପ୍ଲାଏ କରିପାରିବେ। କାରଣ ବି ଏଡ଼୍ ପିଲା ବହୁତ ଅଛନ୍ତି, କାରଣ ବି ଏଡ଼୍ ତ ଯିଏ ବି ପ୍ରାଇଭେଟ୍ରେ କରିପାରୁଅଛି, ସେମିତି ଆପଣଙ୍କର କିଛି ସେଥିରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏଥିରେ ସରକାର ଇଏ ଲଗେଇ ନାହାନ୍ତି ଯେ ଆପଣଙ୍କର ବି ଏଡ଼୍ ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ସିଏ ଆପ୍ଲାଏ କଲା ମାନେ ସେ ଆପଣଙ୍କର ଚାକିରି ଯଦି ସେ କ୍ୱାଲିଫାଇ କଲା ତାହେଲେ ପାଇବ। ତେଣୁ ବି ଏଡ଼୍ ପିଲା ବହୁତ ଅଛନ୍ତି। ତେଣୁ ଦେଖନ୍ତୁ, ସେମାନେ ବହୁତ ସାରା ବି ଏଡ଼୍ ପିଲାକୁ ସେମାନେ ଯେହେତୁ ଚାହୁଁଛନ୍ତି ଯେ ଆପ୍ଲାଏ କରନ୍ତୁ, ସେଥିରେ ରେଭିନ୍ୟୁ ମଧ୍ୟ ଜେନେରେଟ୍ ହେବ। ତେଣୁ ବି ଏଡ଼୍ର ଯେଉଁ ପିଲାମାନେ ଯେଉଁମାନେ ବି ପାସ୍ କରିପାରିନଥିଲେ ଅଷ୍ଟେଟ୍, ସେମାନେ ନିଶ୍ଚିତ।
ଭାବରେ ପାସ୍ କରିପାରିବେ ବୋଲିକି ସେମାନଙ୍କ ଅଷ୍ଟେଟ୍ ମାର୍କକୁ କମ୍ କରାଯାଇଥିଲା। କିନ୍ତୁ ଦେଖନ୍ତୁ, ଯେଉଁ ଆପଣଙ୍କର OTET ଆସୁଅଛି, OTETରେ ସିଟି ପିଲାମାନେ ପକାଉଛନ୍ତି ଆଉ କେବଳ NIOS ପିଲା, ଏଇ ଦୁଇଟି କାଟାଗୋରୀର ପିଲା ଆପଣଙ୍କର ଆବେଦନ କରୁଛନ୍ତି। ଆଉ OTET paper 2 ପାଇଁ କିଛି B.Ed ପିଲା ଆପଣଙ୍କର ଆବେଦନ କରୁଛନ୍ତି। ବେଶୀ ପିଲା ବି ଆବେଦନ କରନ୍ତି ନାହିଁ OTET paper 2 ପାଇଁ, କିଛି ପିଲା ଆବେଦନ କରନ୍ତି। ଆଉ ସେ OTET ଯେଉଁ ପେପର୍ 1 ସିଲାବସ୍, ତାହା ତ ଆପଣ ଜାଣିଥିବେ, ଇଜିଲି ପିଲାମାନେ କ୍ୱାଲିଫାଇ କରିପାରନ୍ତି। ଆଉ ପେପର୍ 2 ଟିକେ ଡିଫିକଲ୍ଟ ରହିଥାଏ। ଯଦି ବି ଆପଣଙ୍କୁ କିଛି ଚେଞ୍ଜ କରାଗଲା, ତାହେଲେ OTET paper 2ରେ ଆପଣଙ୍କର ଚେଞ୍ଜ କରାଯିବ, କିନ୍ତୁ ତାହାର ବି ପସିବିଲିଟି ବହୁତ କମ୍ ରହିଅଛି। ତେଣୁ ଆପଣମାନେ ଧରିକି ଚାଲନ୍ତୁ ଯେ ଏଥର ଆପଣଙ୍କ ଯେଉଁ ରହିଛି ମାର୍କ ରିଡକ୍ସନକୁ କରାଯିବ ନାହିଁ। ମାର୍କ ରିଡକ୍ସନ୍ ଆପଣଙ୍କର ଯଦି ବି କରାଗଲା, OTET paper 2ରେ କରାଯିବ। ଆଉ ଆପଣଙ୍କର OTET paper 1ରେ ଆପଣଙ୍କ କୌଣସି ଚାନ୍ସ ନାହିଁ, ସିଲାବସ୍ ଚେଞ୍ଜ ମଧ୍ୟ ଚାନ୍ସ ନାହିଁ, ଆଉ ଆପଣଙ୍କର ମାର୍କ ରିଡକ୍ସନ୍ ମଧ୍ୟ ଚାନ୍ସ ନାହିଁ। ତାପରେ ନେକ୍ସଟ ଆପଣଙ୍କର ଯେଉଁଟାକି ଲାଷ୍ଟ ରହିଛି ଯେ ନେଗେଟିଭ୍ ମାର୍କିଂ। ତ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ଟୋଟାଲି ଆପଣଙ୍କର କୌଣସି ପ୍ରଶ୍ନ ହିଁ ଉଠୁନାହିଁ ନେଗେଟିଭ୍ ମାର୍କିଂର। ଏଠାରେ ଆପଣଙ୍କର ନେଗେଟିଭ୍ ମାର୍କିଂ ଯଦି ରହିଗଲା, ତାହେଲେ ପିଲାମାନେ ଯେଉଁ ଆପଣଙ୍କର 20% ପିଲା ପାସ୍ କରିପାରୁଥିଲେ, 5% ପିଲା ବି ଆପଣଙ୍କର ପାସ୍ କରିପାରିବେ ନାହିଁ ଆବେଦନ। ଟୋଟାଲ୍ ପିଲା ଆପଣ ଯେତିକି ଆବେଦନ କରିବେ, ତାର 20% ପିଲା ଆପଣଙ୍କୁ ଜାଣିଥିବେ ପାସ୍ କରିପାରନ୍ତି OTETର। ତେଣୁ ଯଦି ଆପଣଙ୍କର ନେଗେଟିଭ୍ ମାର୍କିଂ କରିଦିଆଗଲା, ତାହେଲେ 5% ପିଲା ବି ପାସ୍ କରିପାରିବେ ନାହିଁ, ତାହା ଠିକ୍ ନାହିଁ। ତେଣୁ ଦେଖନ୍ତୁ, ନେଗେଟିଭ୍ ମାର୍କିଂ ଆପଣଙ୍କୁ କରାଯିବ ନାହିଁ, କାରଣ CTETରେ ମଧ୍ୟ ନେଗେଟିଭ୍ ମାର୍କିଂ ନାହିଁ, ତେଣୁ OTETରେ ମଧ୍ୟ ନେଗେଟିଭ୍ ମାର୍କିଂ କରାଯିବ ନାହିଁ। ତେଣୁ ଆପଣମାନେ ଏଇସବୁ କଥା ଯଦି କ୍ଲିୟର ହେଇପାରିଥିଲେ, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିପାରିବ, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।